ନମସ୍କାର, ପିପିଏନ୍ର ସ୍ପେଶାଲ ରିପୋର୍ଟକୁ ସ୍ୱାଗତ କରୁଛି ମୁଁ ସ୍ମୃତି। ଆତ୍ମହତ୍ୟା, ଆତ୍ମହତ୍ୟା, ଆତ୍ମହତ୍ୟା। ଟିଭି ବ୍ରେକିଂ ହେଉ କିମ୍ବା ସୋସିଆଲ ମିଡ଼ିଆ, ସବୁଠାରେ ଏହି ଗୋଟିଏ ଚର୍ଚ୍ଚା, ଆତ୍ମହତ୍ୟା। ଏହା ମଣିଷକୁ ଦୁର୍ବଳ କରୁଥିବା ଏକ ରୋଗ କହିଲେ ଅତ୍ୟୁକ୍ତି ହେବ ନାହିଁ। ଜୀବନର ମୂଲ୍ୟ ବୁଝିବାକୁ ଅସମର୍ଥ ହୋଇ କେହି କେହି ଏପରି ଭୁଲ ନିଶ୍ଚିତ କରିଥାନ୍ତି। ମାତ୍ର ସମାଜ ଏଭଳି ପନ୍ଥାକୁ ଘୃଣ୍ୟ ଚକ୍ଷୁରେ ଦେଖିଥାଏ। ଯେତେବେଳେ ନିଜର ମନୋବଳ ଭାଙ୍ଗିଯାଏ, ଜଣେ ସାହସ ହରାଇ ବସେ ଆଉ ନିଜ ସହ ସମସ୍ତଙ୍କ ଉପରୁ ତାର ବିଶ୍ୱାସ ତୁଟି ଯାଇଥାଏ, ସେତେବେଳେ ମୃତ୍ୟୁ ମନସ୍କ ହୋଇପଡ଼େ ମଣିଷ। ଆତ୍ମହତ୍ୟାକୁ ହିଁ ନିଜର ସମାଧାନ ବୋଲି ଆପଣେଇ ନିଏ। ଏହି ଆତ୍ମହତ୍ୟା କିନ୍ତୁ ଏକ ଅନାବଶ୍ୟକ ଚିନ୍ତା ଅଟେ। ଏହି ଆତ୍ମହତ୍ୟା ଆଜିକାଲି ସମାଜରେ ଏକ ରୋଗ କହିଲେ ଅତ୍ୟୁକ୍ତି ହେବନି। କେବେ ପ୍ରେମ ବ୍ୟାପାରକୁ ନେଇ ଆତ୍ମହତ୍ୟା ତ ଆଉ କେବେ ଘରୋଇ ବିବାଦକୁ ନେଇ ଆତ୍ମହତ୍ୟା, କେବେ ପୁଣି ବେରୋଜଗାର ପାଇଁ ଆତ୍ମହତ୍ୟା। କିନ୍ତୁ ଏହା କ'ଣ ସମସ୍ୟାର ସମାଧାନ? ଦେଖିବା ଏହି ରିପୋର୍ଟରେ।
ଆତ୍ମହତ୍ୟା ଖାଲି ଏକ ଶବ୍ଦ ନୁହେଁ, ଏହା ହେଉଛି ମନୋବଳ ଭାଙ୍ଗିଦେବା ଭଳି ଏକ ଘୃଣ୍ୟ ମାନସିକତା, ଯାହାକୁ ଏ ସମାଜ ଘୃଣା କରେ। ଥରେ ଭାବିଲେ, ଏଭଳି ଘୃଣ୍ୟ କାମ କରିବା କ'ଣ ଠିକ୍ ହେଉଛି? କଥାରେ ଅଛି, ମନ ଘୋଡ଼ା ଭଳି, ତାର ବେଗ ସମସ୍ତଙ୍କଠୁ ଅଧିକା। ଅସହଜ ଲାଗୁଥିବା ଏଇ ମନ ହିଁ ଇଙ୍ଗିତ କରେ ଜୀବନ ହାରିବାକୁ। ମନର ଗତି ନିଜ ନିୟନ୍ତ୍ରଣ ହରାଏ, ତାପରେ ସବୁକିଛି ଶେଷ ହୋଇଯାଏ। ବିଗତ କିଛି ଦିନ ହେବ ଏହି ଆତ୍ମହତ୍ୟା ପ୍ରବଣତା ଅନେକ ଜୀବନ ନେଲାଣି। ଅକାଳରେ ଜୀବନ ଓଲଟ ବୃକ୍ଷକୁ ନାଶ କରିବାରେ ଲାଗିଛି। ସାମ୍ପ୍ରତିକ ପ୍ରସଙ୍ଗକୁ ଦେଖିଲେ, ବିଗତ କିଛି ବର୍ଷ ହେବ ମ୍ୟାଟ୍ରିକ ରେଜଲ୍ଟ ବାହାରିବା ପରେ ଅନେକ ବିଫଳ ଛାତ୍ରଛାତ୍ରୀ ଆଶାନୁରୂପ ସଫଳତାର ଅପ୍ରାପ୍ତି ପାଇଁ ପ୍ରାଣ ହରାଇଛନ୍ତି। ହେଲେ ସେମାନେ ଜାଣି ରଖିବା କଥା, ଆତ୍ମହତ୍ୟା କୌଣସି ସମସ୍ୟାର ସମାଧାନ ନୁହେଁ। ମଣିଷର ଜୀବନ ହେଉଛି ସଂଘର୍ଷମୟ। ତାକୁ ପ୍ରତିକ୍ଷଣ ସଂଘର୍ଷ କରିବାକୁ ପଡ଼ିବ, ଲଢ଼ିବାକୁ ପଡ଼ିବ। ଆଜି ମ୍ୟାଟ୍ରିକରେ ଥାର୍ଡ ଡିଭିଜନ ପାଇଥିବା ପିଲା କାଲି ଏମ୍ଏରେ ଫାର୍ଷ୍ଟ କ୍ଲାସ୍ ପାଇପାରେ। ଅଙ୍କରେ ଫେଲ୍ ହୋଇଥିବା ପିଲାଟିଏ ବି ଆଇନଷ୍ଟାଇନ୍ ହୋଇପାରେ। ତେଣୁ ହାରିବାକୁ ଗୋଟିଏ ମାଇଲଷ୍ଟୋନ୍ ଭାବନ୍ତୁ। କଥାରେ ଅଛି, "Failure is the pillar of success." ହାରିବାକୁ କେବେ ଡରନ୍ତୁ ନାହିଁ, ଏ କଥା ଆଦୌ ଭୁଲନ୍ତୁ ନାହିଁ। ହେଲେ ଏ ଛୋଟିଆ କଥା ପଦକ ବୁଝେଇବାକୁ ଆମ ସମାଜରେ ଲୋକ ନାହାନ୍ତି। ଏଠି ସଫଳତା ପାଇଁ ରେସ୍ ଲାଗିଛି। ଉପେକ୍ଷିତ ହେଉଛି ଅସୁନ୍ଦର ପଣିଆ। କଡ଼ା ସତ ଅପେକ୍ଷା ଲୋକ ଏଠି ମିଛ ପ୍ରଶଂସା ଶୁଣିବାକୁ ଭଲ ପାଆନ୍ତି। ସାମ୍ନାରେ ମିଠା କଥା କହି ପଛରେ ଛୁରୀ ବସିବାକୁ ଲୋକ ଆପଣାଉଛନ୍ତି। ଅସହିଷ୍ଣୁ ହୋଇପଡୁଥିବା ମଣିଷ ଏତେ ସବୁ ଭିତରେ ଜୀବନ ବଞ୍ଚିବାର କଳା ଶିଖିବ କି ଶିଖାଇବ ବା କେମିତି? ଆତ୍ମହତ୍ୟା ଚିନ୍ତା କରୁଥିବା ମଣିଷ ଜାଣି ରଖନ୍ତୁ, ଶରୀର ନୀରବୀ ଯାଏ, କିନ୍ତୁ ଆତ୍ମା ନୁହେଁ। ତା ଉପରେ ରାଗ ସୁଝାଇ କିଛି ଲାଭ ନାହିଁ। ବରଂ ଅନ୍ୟକୁ ଭଲ ପାଇବା ଆଗରୁ ପ୍ରଥମେ ନିଜକୁ ଭଲ ପାଇବା ଶିଖନ୍ତୁ। ଆଉ ଏ ଆତ୍ମହତ୍ୟା କଥା ଯଦି କେବେ ମନକୁ ଆସେ, ପ୍ରଥମେ ନିଜ ଗାଲକୁ ନିଜେ ଦି ଚଟକଣା ମାରନ୍ତୁ। ମୋବାଇଲରୁ ମା ବାପାଙ୍କ ଫଟୋ କାଢ଼ି ଦେଖନ୍ତୁ। ସେଇମାନଙ୍କ ହସ ହସ ମୁହଁ ହିଁ ଆପଣଙ୍କୁ କାନ ଧରି ଲେଉଟେଇ ଆଣିବ ମୃତ୍ୟୁର ଜୀବନ ଆଡ଼କୁ।
ଆଜିର ସ୍ପେଶାଲ ରିପୋର୍ଟକୁ ଏଇଠି ରଖୁଛି। ଆମ ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ୍ ଏବଂ ଫଲୋ କରନ୍ତୁ।